ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶୁକ୍ରବାର। ତ ସକାଳର ଯାହା ଯେମିତି ସବୁ କାମ ଥିଲା ସରିଯାଇଛି। ସରିଯାଇଛି ମାନେ ମୁଁ ବି କିଛି କରିନି ମ। ଆଉ ତ ଏବେ ସକାଳେ ଆଜି ପରଟାକୁ ଭଜା ହେଇଥିଲା, ଆମେ ସମସ୍ତେ ଖାଇଛୁ, ମିଠା ବି ତା ସହିତ ଖାଇଛୁ। ଆଉ ଗାଧୁଆ ପାଧୁଆ ସବୁ ସରିଯାଇଛି। ଚିକେନ୍ ଆସିଛି। ତାପରେ ଆମ ଗାଁ ପୋଖରୀ ମାଛ ମରା ହେଇଥିଲା। ତ ଯାହା ଅଳ୍ପ ଅଳ୍ପ ଯେମିତି ଭାଗ ପଡ଼ିଥିଲା, ବୋଉ ବି ଯାଇକି ଆଣିକି ଆସିଥିଲା। ତ ଏବେ ମାଛ ଭଜା ହେବ ଆଉ ଚିକେନ୍ ଆସିଛି, ଚିକେନ୍ ତରକାରୀ ହେବ। ଆଉ ବାକି ପୁଅ ପାଇଁ ଟିକେ ଡାଲମା ହେବ, ଆଳୁ ଚୋଖା ହେବ, ଏମିତି ହେବ। ଆଉ କିଛି ହେବନି, ସେତିକି ବାସ ହେବ। ତାପରେ ସମସ୍ତେ ତଳେ ଅଛନ୍ତି, ମୁଁ ଉପରକୁ ଆସିଛି। ଆଉ ଦେଖିପାରୁଥିବେ, ପୁରା ଥଣ୍ଡା ଥଣ୍ଡା ପବନ ଆଜି ବି ହେଉଛି। ମେଘୁଆ ପାଗ ହେଇଛି ଆଜି, ଖରା ନାହିଁ କିନ୍ତୁ ଗୁଳୁମୁଳି ଲାଗୁଛି। ଗୁଗୁ ଗାଧୁଆ ପାଧୁଆ ସରି ସାରିଲାଣି, ତାର ସାରି ସାରିଲାଣି। ବାରିପଟେ ସେ ବୁଲୁଥିଲା, ତ ମୁଁ ତାକୁ ଉପରକୁ ଆଣିକି ପଳେଇ ଆସିଛି। ସେ ତା ମାଇଁ ପାଖରେ ଅଛି। ଆଉ କ'ଣ, ଆଉ ତ ସେମିତି କିଛି ନାହିଁ। ଗୁଗୁ ଜେଜେମା ତାର ଫୋନ୍ କରିଥିଲେ କି ଗୁଗୁ ଆସିଯିବ ବୋଲି ସେଠିକି, ତ ଆସିକି କେତେବେଳକୁ କିଏ ନେବେ। ତ ସେ ପୁରା ଗାଧୁଆ ପାଧୁଆ ସାରିକି, ପ୍ୟାଣ୍ଟ ସାର୍ଟ ପିନ୍ଧି, କଳା ପାଉଡ଼ର ଲଗେଇକି, ଜୋତା ଫୋତା ପିନ୍ଧିକି ବି ସେ ପୁରା ରେଡ଼ି ହେଇକି ଅଛି। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କ'ଣ କରୁଛି ନ କରୁଛି। ତ ଗୁଗୁର ବି କିଛିଟା ଭିଡ଼ିଓ ମୁଁ ସୁଟ୍ କରିଛି ତା ମାମୁଁ ସହିତ, ତା ମାଇଁ ସହିତ, ତ ସେଇଟା ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ଆଉଥରେ ବି ମୁଁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଠି ଗୁଗୁକୁ ଦେଖନ୍ତୁ, ଗୁଗୁ ଆସିଗଲା ବର୍ତ୍ତମାନ। ଗୁଗୁ, ଏଇଠି।
ପରା ଭଜା ଖାଇସାରେ।
ଗୁଗୁ, ଗୁଗୁ, କଣ ଖାଉଛୁ? କଣ ଖାଉଛୁ?
ଆଣ, ମୁଁ ଖାଇଦେବି।
ବୋଉ ଖାଇବ?
ସିଆଡ଼େ ନେଲୁ, ସିଆଡ଼େ ନା ପଛକୁ।
ବୋଉ ଖାଇବ, ବୋଉ।
ସିଆଡ଼େ ପଛକୁ ନଉନୁ। ଅନା, କିଏ ଡାକୁଛି? ମାଇଁ, ମାଇଁ ଡାକୁଛି, ଦେଖେ।
ବୋଉ ଖାଇବନି? ଆଉ ତୁ ଖାଇବୁ ଏକା? ହଁ, କଣ ଖାଉଛୁ? କଣ ଖାଉଛୁ? ଏ ବୋଉ ନେଇଗଲାଣି ଭିଡ଼ିକି।
ନାଇଁ।
ଏଠି ଦେଖନ୍ତୁ, ଗୁଗୁକୁ ତା ମାଇଁ ଖୁଆଇ ଦେଉଛନ୍ତି, ଚୁଡ଼ା ଖୁଆଇ ଦେଉଛନ୍ତି। ତ ଗୁଗୁ ଏଠି ଛିଡ଼ା ହେଇକି ଖାଉଛି। ଆମ ଗାଁ ପୋଖରୀ ମାଛ ମରା ହେଇଥିଲା, ତ ଜଣେକା ଲେଖା ଏତିକି ଲେଖା ଭାଗ ପଡ଼ିଛି। ଗୁଗୁକୁ ଏଠି ଦେଖନ୍ତୁ, ଆସିକି ତା ମାଇଁ ପାଖରେ ହାଜର। ତା ମାଇଁ ସାଙ୍ଗରେ ସେ ଏବେ କିଛି କଥା ହେଉଛି। ଦେଖନ୍ତୁ, ତା ମାଇଁକି ଡାକୁଛି ରୋଷେଇ ଘରକୁ ଆସେ, ମୋତେ ଦବୁ ପାଣି, ମୁଁ ପିଇବି। ପୁଣି ଫୋନ୍ଟା ଦେଖାଉଛି ନା, ଫୋନ୍ କରେ ବାବା ପାଖକୁ କହୁଛି ସେ। ଏବେ ସେ ପୁଣି ବାରିଆଡ଼େ ପଳେଇ ଆସିଲାଣି। ତାର ଫୋନ୍ରେ, ସେଇଟା ବୋଉ ଫୋନ୍, ତ ଫୋନ୍ରେ ତାର କାମ ଚାଲିଛି। ଏବେ ଦେଖନ୍ତୁ, ଏଠି ମାଇଁକି କହୁଛି ଆସେ ଯିବା। ତ ଦାଣ୍ଡ ପଟେ ତା ମାମୁଁ କୁଆଡ଼େ ଯାଇଥିଲେ, ତ ମାମୁଁ ଆସିଲେ ତ ଗାଡ଼ି ହର୍ନ ମାରିଲେ, ତ।
ଗୁଗୁ ଏବେ ଦେଖନ୍ତୁ ଯାଉଛି ଦାଣ୍ଡକୁ ଗେଟ୍ ଖୋଲିବା ପାଇଁ। ହଁ ହଁ କହୁଛି ସେ, ହଁ ହଁ ଯାଉଛି ବୋଲି କହୁଛି। ଦେଖନ୍ତୁ, ଏବେ ଦାଣ୍ଡ ପଟକୁ ସେ ଚାଲିଲା ସିଧା। ଏବେ ଯାଇକି ସେ ଗେଟ୍ ଖୋଲିବ। ତା ମାମୁଁ ମାର୍କେଟ ଯାଇଥିଲା, ତ ତା ମାମୁଁ ଆସିଲା ହେରି, ଏବେ ଖୋଲିଦେବ ଗେଟ୍। ଦେଖନ୍ତୁ, ଦେଖନ୍ତୁ, ଗୁଆ ଘିଅ ଲଗା ହେଇଛି। ଗୁଗୁର ଡ୍ୟାନ୍ସ, ଖାଲି ହାତ ଗୋଡ଼କୁ ହଲେଇକି। ଏବେ ଏଠି ଦେଖନ୍ତୁ, ମୁଁ ରେକର୍ଡ଼ କରୁଛି ବୋଲି ମୋତେ ଅନେଇକି ହସୁଛି। ଦେଖନ୍ତୁ, ମୁଁ ତାକୁ କହିଲି ଟିକେ ହସିଦେଲୁ, ତ ହସୁଛି। ଏବେ ତାକୁ କହିଲି ଟିକେ ନମ କରିଦେ, ତ ନମ କରିଦେଲା। ଦେଖନ୍ତୁ, ତ ମୁଁ ତାକୁ ଏବେ କହୁଛି ଟିକେ ଫ୍ଲାଇଂ କିସ୍ ଦେଇଦେ, ତ ଫ୍ଲାଇଂ କିସ୍ ବି କରିଦେଲା। କିନ୍ତୁ ହସୁଛି ସେ, ଦେଖନ୍ତୁ ତାକୁ, ଭାରି ଦୁଷ୍ଟ ହେଉଛି ସେ, ସବୁ କଥାରେ ତାର ଖାଲି ଜିଦ୍ଦି। ଏବେ ଟାଟା ସେ କରୁଛି। ବର୍ଷା ପାଗଟା ତ ବହୁତ ବଢ଼ିଆ ଲାଗେ, ଆଉ ପବନ ବି ହେଉଛି, ପୁରା ଜୋର ହେଉଛି। ଦେଖନ୍ତୁ, ପୁରା କେତେ ଜୋର ପୁରା ବର୍ଷା ପକେଇଲା। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, କେତେ ଜୋର ପୁରା ବର୍ଷା ହେଲାଣି, ବହୁତ ଜୋର ହେଲାଣି ବର୍ଷା। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି, ଆପଣମାନେ ଦେଖିବାକୁ କେବେ ବି ଭୁଲନ୍ତୁନି। ଆଉ ଯଦି ବା କେଉଁଠି କିଛି କମି ରହିଯାଉଛି, ତ ଆପଣ ମୋତେ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ମୁଁ ଯେତିକି ମୋ ଦ୍ୱାରା ଯେତିକି ବି ଯାହା ହେଇପାରିବ, ମୁଁ ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି, ଆଗକୁ ମଧ୍ୟ କରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ବହୁତ ଆଗକୁ ଯାଏ ଯେମିତି। ତ ରହିଲି, ଜୟ ଜଗନ୍ନାଥ।